ବୋହୂ, ତୋର ପୋଷାକ 3 ଦିନ ହେଲାଣି ବାଥରୁମରେ ପଡ଼ିଛି। ସେଗୁଡ଼ିକୁ ଧୋଇ ଶୁଖାଇଦେ। ଶାଶୁ ମଧୁମଣି ଅଗଣାରେ ଝାଡ଼ୁ ମାରି ମାରି କହିଲେ। ଠିକ୍ ଅଛି, ମୁଁ ସେଗୁଡ଼ିକୁ ଧୋଇ ଶୁଖାଇଦେବି। ତୁମେ ଆଉ ଚିତ୍କାର କରନି। ବୋହୂ ଶୀଲା ତାଙ୍କ କୋଠରୀରୁ ଜୋରରେ ଉତ୍ତର ଦେଲେ। ଏଥିପାଇଁ ଚିତ୍କାର କରିବାର କ'ଣ ଅର୍ଥ? କାହିଁକି ଚିତ୍କାର କରିବେ? ପୋଷାକଗୁଡ଼ିକ ମୋର। ଯଦି ସେଗୁଡ଼ିକ ଚିରିଫାଡ଼ି ହୋଇଯାଏ, ମୁଁ ତୁମକୁ ମାଗିବି ନାହିଁ, ମୁଁ ହିଁ କିଣିବି। ଯିଏ ମୋତେ ବିବାହ କରିଛି ସେ କିଣିଦେବ। ତୁମର ମୁଣ୍ଡ କାହିଁକି ଖରାପ ହେଉଛି? ବୋହୂ ତାଙ୍କ କୋଠରୀରୁ ବାହାରକୁ ଆସି ଏହିସବୁ କହିଲେ। ସେ ଦ୍ରୁତ ଗତିରେ ଚାଲି ବାଥରୁମ୍ ଭିତରକୁ ପ୍ରବେଶ କରି କହିଲେ, ଏବେ ମୋ ପାଇଁ ଏହି ଘରେ ରହିବା କଷ୍ଟକର। କେହି ଟିକେ ବିଶ୍ରାମ ନେବାକୁ ମଧ୍ୟ ଦିଅନ୍ତି ନାହିଁ। ଏହି ଘରର ଲୋକମାନେ ଚାହାନ୍ତି ଯେ ମୁଁ ଜଣେ ଚାକରାଣୀ ହେବି। ସମଗ୍ର ଘର ସଫା କରିବି, ସମସ୍ତଙ୍କ ସେବା କରିବି, ଯେପରି ମୋ ଶରୀର ଲୁହାରେ ତିଆରି। ଅନେକ ଝିଅଙ୍କୁ ଦେଖିବା ପରେ ଶାଶୁ ମଧୁମଣି ଶୀଲାଙ୍କୁ ବୋହୂ ରୂପେ ବାଛିଥିଲେ। ବିକମ୍ ପଢ଼ିଥିବା ଗୋରା ଚର୍ମ ଏବଂ ସର୍ବାଙ୍ଗ ସୁନ୍ଦରୀ ଶୀଲାଙ୍କ ଉପରେ ଆକର୍ଷିତ ହୋଇ ମଧୁମଣି ଘରକୁ ଫେରି ଘୋଷଣା କରିଥିଲେ ଯେ ଶୀଲା ତାଙ୍କ ବୋହୂ ହେବେ, ନଚେତ୍ ବିବେକ ଅବିବାହିତ ହୋଇ ରହିଯିବ। ଏହିପରି ମଧୁମଣି 2 ବର୍ଷ ପୂର୍ବରୁ ତାଙ୍କ ପୁଅକୁ ଶୀଲା ସହିତ ବିବାହ କରାଇଥିଲେ। ଶୀଲା ତାଙ୍କ ସମଗ୍ର ପରିବାରର, ବିଶେଷ କରି ତାଙ୍କ ମାଆଙ୍କର ପ୍ରିୟ ଥିଲା। ସେଥିପାଇଁ ସେ ଟିକେ ଜିଦଖୋର, ଅହଙ୍କାରୀ ଏବଂ ସ୍ୱାର୍ଥପର ଥିଲେ। ତାଙ୍କ ଘରେ ତାଙ୍କ ମାଆଙ୍କ ଶାସନ ଥିଲା। ଜିଦଖୋର, ଅହଙ୍କାର ଏବଂ ସ୍ୱାର୍ଥପରତା। ସେ ପିଲାଦିନରୁ ତାଙ୍କ ମାଆଙ୍କୁ ଅନୁସରଣ କରିଥିଲେ। ଶୀଲାଙ୍କୁ ଏହି ଶିକ୍ଷା ଦେଇଥିଲେ ଯେ ତାଙ୍କ ଶ୍ୱଶୁର ଘରକୁ ଯିବା ପରେ ସେ ଯଥାଶୀଘ୍ର ନିଜର ଅଲଗା ଘର ତିଆରି କରିବା ଉଚିତ। ଯଦି ସେ ଏକ ମିଳିତ ପରିବାରରେ ରହୁଥିଲେ, ତେବେ ତାଙ୍କୁ ତାଙ୍କ ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ ପଡ଼ିବ। ଯଦିଓ ମଧୁମଣିଙ୍କ ପରିବାରରେ କୌଣସି ଅଭାବ ନଥିଲା, କିନ୍ତୁ ଶୀଲାଙ୍କ ତୁଳନାରେ ତାଙ୍କର ସ୍ଥିତି କିଛିଟା ଦୁର୍ବଳ ଥିଲା। ମଧୁମଣିଙ୍କ ସ୍ୱାମୀ ସୀମାଞ୍ଚଳ ଏକ କମ୍ପାନୀରେ ମୁଖ୍ୟ ଆକାଉଣ୍ଟାଣ୍ଟ ଥିଲେ। ତାଙ୍କର ଦରମା କମ୍ ଥିଲା, କିନ୍ତୁ ଏତେ କମ୍ ଦରମା ସତ୍ତ୍ୱେ ତାଙ୍କ ସ୍ତ୍ରୀ ମଧୁମଣି ତାଙ୍କ ଘର ବହୁତ ଭଲ ଭାବରେ ପରିଚାଳନା କରୁଥିଲେ ଏବଂ ତାଙ୍କର ଏକମାତ୍ର ପୁଅ ବିବେକଙ୍କୁ ମଧ୍ୟ ଭଲ ଶିକ୍ଷା ଦେଇଥିଲେ। ବିବେକ ବର୍ତ୍ତମାନ ଏକ ବିଦେଶୀ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ, ଯାହାର ଦେଶର ପ୍ରମୁଖ ସହରରେ ଶାଖା ଥିଲା। ବିବେକଙ୍କୁ ପ୍ରାୟତଃ ବିଭିନ୍ନ ସ୍ଥାନରେ ଥିବା ତାଙ୍କ କମ୍ପାନୀର ଶାଖାଗୁଡ଼ିକୁ ଯିବାକୁ ପଡ଼ୁଥିଲା। ବିବେକ ଜାଣିଥିଲେ ଯେ ତାଙ୍କ ବାପା ମା ତାଙ୍କୁ ଭଲ ଶିକ୍ଷା ପ୍ରଦାନ କରିବାରେ କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଥିପାଇଁ ସେ ସର୍ବଦା ତାଙ୍କ ବାପା ମା ଏବଂ ତାଙ୍କ ପରିବାରର ମଙ୍ଗଳ ପାଇଁ ଆଗ୍ରହୀ ଥିଲେ। ସେ ତାଙ୍କ ଦରମାର କିଛି ଅଂଶ ଶୀଲାକୁ ଦେଉଥିଲେ ଏବଂ ବଳକା ଟଙ୍କା ତାଙ୍କ ମାଆଙ୍କ ହାତରେ ଦେଇଦେଉଥିଲେ। 2 କିମ୍ବା 3 ମାସ ପର୍ଯ୍ୟନ୍ତ ଶୀଲା ଏଠାକାର ସମସ୍ତ ପରିସ୍ଥିତି ଦେଖି ଏସବୁ ସହ୍ୟ କରୁଥିଲେ। ସେ କେବେ ତାଙ୍କ ଶାଶୁମାଙ୍କୁ କିଛି କହୁନଥିଲେ। ସେ ପ୍ରତିଦିନ ରାତିରେ ନିଜ ମାଆଙ୍କୁ ଫୋନ୍ କରି ସାରା ଦିନର ଘଟଣାବଳୀ ଖବର ଦେଉଥିଲେ ଏବଂ ତାଙ୍କ ମା ତାଙ୍କୁ କେବେ ଭଲ ପରାମର୍ଶ ଦେଉନଥିଲେ। ପ୍ରାୟ 3 ମାସ ପରେ ପ୍ରଥମେ ତାଙ୍କ ସ୍ୱାମୀଙ୍କୁ କର୍ଣ୍ଣମନ୍ତ୍ର ଦେବା ଆରମ୍ଭ କଲେ ଏବଂ ଯେତେବେଳେ ଜିନିଷଗୁଡ଼ିକ କାମ କରୁନଥିଲା, ସେ ପ୍ରତ୍ୟେକ ଛୋଟ ଛୋଟ କଥା ପାଇଁ ଶାଶୁ ମଧୁମଣିଙ୍କ ସହିତ ଝଗଡ଼ା କରିବା ଆରମ୍ଭ କଲେ। ସେ ମଧୁମଣିଙ୍କ ପ୍ରତ୍ୟେକ ଇଟାର ଜବାବ ପଥରରେ ଦେବା ଆରମ୍ଭ କଲେ। ଏବେ ଏହି ଘରେ ପ୍ରତ୍ୟେକ ଦିନ ଶାଶୁ ବୋହୂ ମଧ୍ୟରେ ଝଗଡ଼ା ହେଉଥିଲା। ଶୀଲାଙ୍କ ଘରକୁ ଆସିବା ପୂର୍ବରୁ ଯେଉଁ ଶାନ୍ତି ଥିଲା, ତାହା ଆଉ ନାହିଁ। ତାର କୌଣସି ଚିହ୍ନ ମଧ୍ୟ ରହିଲା ନାହିଁ। ଏବେ ଶାଶୁ ମଧୁମଣିଙ୍କ ଅପରାହ୍ନ ଘରୁ ଟିକିଏ ଦୂରରେ ଏକ କୋଠରୀରେ ଗରିବ ପିଲାମାନଙ୍କୁ ପାଠ ପଢ଼ାଇବାରେ ବିତାଉଥିଲେ। ଶାନ୍ତିପ୍ରେମୀ ଶ୍ୱଶୁର ସୀମାଞ୍ଚଳ ବିଳମ୍ବରେ ଘରକୁ ଫେରିବା ଆରମ୍ଭ କଲେ। ସେ ଦୁହିଁଙ୍କ ମଧ୍ୟରେ କିଛି କରିପାରିଲେ ନାହିଁ। ସେ ତାଙ୍କ ସ୍ତ୍ରୀଙ୍କୁ ଅଧିକ ଭଲ ପାଉଥିଲେ, ତେଣୁ ସେ ତାଙ୍କ ନିଜସ୍ୱ ଉପାୟରେ ତାଙ୍କୁ ବୁଝାଇଲେ ଏବଂ ତାଙ୍କ ବୋହୂଙ୍କ ସହିତ କଥା ହେବା ଉଚିତ ମନେ କଲେ ନାହିଁ। ସେଥିପାଇଁ ସେ ଅଫିସରୁ ବିଳମ୍ବିତ ଘରକୁ ଆସିବା ଆରମ୍ଭ କଲେ। ବିବେକ ମଧ୍ୟ ସମାନ ପରିସ୍ଥିତିରେ ଥିଲେ। ତାଙ୍କ ମା ଅନେକ କଷ୍ଟର ସମ୍ମୁଖୀନ ହେବା ପରେ ତାଙ୍କୁ ବଡ଼ କଲେ, ଶିକ୍ଷିତ କଲେ ଏବଂ ଏକ ସମ୍ମାନଜନକ ଜୀବନଯାପନ କରିବା ପାଇଁ ସକ୍ଷମ କଲେ। ସେ ତାଙ୍କ ସହିତ କଠୋର ଶବ୍ଦ କହିପାରିବେ ନାହିଁ, କିନ୍ତୁ ବିବେକଙ୍କ ସହିତ କଥା ହେବାକୁ ତାଙ୍କର ସାହସ ନଥିଲା। ଏହି ସମୟରେ ଶୀଲା ଦିନରାତି ବିବେକଙ୍କୁ ହଇରାଣ କରିବାକୁ ଲାଗିଲେ ଯେ ସେ ଆଉ ଏହି ଘରେ ରହିବେ ନାହିଁ। ସେ ତାଙ୍କୁ ତାଙ୍କ ବାପା ମାଆଙ୍କ ଘରକୁ ପଠାଇଦେବା ଉଚିତ, ନଚେତ୍ ଅନ୍ୟ ଘରକୁ ନେଇଯିବା ଉଚିତ। ସନ୍ଧ୍ୟାରେ ବିବେକ ଯେତେବେଳେ ଅଫିସରୁ ଫେରିଲେ, ସେ ସିଧା ତାଙ୍କ ରୁମ୍କୁ ଗଲେ। ଶୀଲା ରାଗି ବସିଥିଲେ। ବିବେକ ତାଙ୍କୁ ପଚାରିଲେ, ଆଜି କ'ଣ ହେଲା? ତୁମେ ଏପରି କାହିଁକି ବସିଛ? ଆଜି ତୁମର ମା ସହିତ ଆଉ ଏକ ଝଗଡ଼ା ହେଲା କି? ତୁମର ମା ମୋ ସହିତ ପ୍ରେମରେ କଥା ହୁଅନ୍ତି କି?
ଶୀଲା ସିଂହୀ ପରି ଗର୍ଜନ କରି କହିଲା ଏବଂ ତା ଆଖିରୁ ଲୁହ ବହିବାକୁ ଲାଗିଲା। ଶୀଲା କିଛି ମସଲା ମିଶାଇଲା ଏବଂ ବିବେକକୁ କହିଲା, ଜଣେ ପୁରୁଷ ସବୁକିଛି ସହ୍ୟ କରିପାରେ, କିନ୍ତୁ ସେ ଜଣେ ସୁନ୍ଦରୀ ମହିଳାଙ୍କ ଲୁହ ସହ୍ୟ କରିପାରେ ନାହିଁ। ବିବେକ ତୁରନ୍ତ ତାଙ୍କର ନିଷ୍ପତ୍ତି ଘୋଷଣା କଲେ ଯେ ସେ ପରଦିନ ଏହି ଘରୁ ଚାଲିଯିବେ। ଏହା ଶୁଣିବା ପରେ ଶୀଲାର ଲୁହ ଉଭାନ ହୋଇଗଲା ଏବଂ ସକାଳ ହେଲା ପରେ ବିବେକ ଶୀଘ୍ର ଉଠି ଘରୁ ବାହାରିଗଲା ଏବଂ ପ୍ରାୟ 2 ଘଣ୍ଟା ପରେ ସେ ଘରକୁ ଆସି ତାଙ୍କ ମାଆଙ୍କୁ କହିଲେ, ମୁଁ ଏକ ଘର ଭଡ଼ାରେ ପାଇଛି ଏବଂ ମୁଁ ଶୀଲା ସହିତ ସେଇ ଘରକୁ ଯାଉଛି। ମା କହିଲେ, ତୋର ବାପା ଅଫିସରୁ ଫେରନ୍ତୁ, ତାଙ୍କ ସହିତ କଥା ହେବୁ ଏବଂ ତାପରେ ଯିବ। ନା ମା, ମୁଁ କାହା ପାଇଁ ଅପେକ୍ଷା କରିପାରିବି ନାହିଁ। ପ୍ରତ୍ୟେକ ଦିନ ଝଗଡ଼ା ଅପେକ୍ଷା ଅଲଗା ରହିବା ଭଲ, ଅତି କମରେ ଶାନ୍ତି ରହିବ। ଠିକ୍ ଅଛି, ମୁଁ ତୋତେ ଅଟକାଇବି ନାହିଁ, କାରଣ ତୁମେ ଆଉ ପିଲା ନୁହଁ। ତୁମେ ଯାହା ଇଚ୍ଛା କର। ଯଦି ତୁମେ ଚାହୁଁଛ, ତୁମେ ଘରୁ ଯାହା ଇଚ୍ଛା ତାହା ନେଇପାରିବ, କାରଣ ସବୁକିଛି ତୁମର। ଶାଶୁ ମଧୁମଣି ଡ୍ରଇଂ ରୁମ୍କୁ ଯାଇ ବସିଲେ। ସେହି ସମୟରେ ତାଙ୍କ ଆଖିରେ ଲୁହ ଥିଲା, ଯାହା ସେ ବାରମ୍ବାର ତାଙ୍କ ପଣତରେ ପୋଛୁଥିଲେ। ବିବେକ ଯାଇ ଏକ ଛୋଟ ଟ୍ରକ୍ ଆଣିଲେ। ସେମାନଙ୍କ ସହିତ ଦୁଇ ଜଣ ଶ୍ରମିକ ଥିଲେ। ଶ୍ରମିକମାନେ ଟ୍ରକ୍ରେ ଜିନିଷ ଲୋଡ୍ କରିବା ଆରମ୍ଭ କଲେ। ଅଧଘଣ୍ଟା ପରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଟ୍ରକ୍ରେ ବସି ଚାଲିଗଲେ। ମା ମଧୁମଣି ବାହାରକୁ ଯାଇ ସେମାନଙ୍କୁ ଯିବାର ଦେଖିବାକୁ ସାହସ କଲେ ନାହିଁ। ସନ୍ଧ୍ୟାରେ ଯେତେବେଳେ ବାପା ସୀମାଞ୍ଚଳ ଅଫିସରୁ ଆସିଲେ, ସେ ତାଙ୍କ ସ୍ତ୍ରୀ ମଧୁମଣିଙ୍କଠାରୁ ସୂଚନା ପାଇଲେ। ସେ ବହୁ ଦୁଃଖିତ ହେଲେ, କିନ୍ତୁ ପ୍ରତିଦିନ ଲଢ଼ିବା ଅପେକ୍ଷା ସେମାନଙ୍କ ମଧ୍ୟରେ ଶାନ୍ତି ରହିବା ଭଲ ଭାବି ସେ ସେହି ରାତିରେ ନୀରବରେ ରହିଲେ। ସ୍ୱାମୀ ସ୍ତ୍ରୀ ରାତ୍ରି ଭୋଜନ କରିନଥିଲେ। ବିବେକ ଏବଂ ଶୀଲାଙ୍କୁ ବାହାରକୁ ଯିବାର ପ୍ରାୟ ଗୋଟିଏ ବର୍ଷ ହୋଇଗଲା। ଦୀପାବଳିର ମାତ୍ର 10 ଦିନ ପରେ ଦୁହେଁ ଘରୁ ବାହାରିଗଲେ। ଯେତେବେଳେ ଦୀପାବଳିର ପର୍ବ ଆସିଲା, ପ୍ରତ୍ୟେକ ଘରେ ପ୍ରସ୍ତୁତି ମହା ଆଡ଼ମ୍ବର ଏବଂ ଶୋଭା ସହିତ ଆରମ୍ଭ ହେଲା। ଘରେ ଘରେ ବହୁତ ଦୀପ ଜଳୁଥିଲା, କିନ୍ତୁ ମଧୁମଣି ଏବଂ ସୀମାଞ୍ଚଳ ଉଭୟ ଦୁଃଖରେ ବସିଥିଲେ। ଅତୀତର ସ୍ମୃତିରେ ହଜି ଯାଇଥିଲେ। ସେମାନଙ୍କର ପର୍ବ ପ୍ରତି କୌଣସି ଉତ୍ସାହ ନଥିଲା। ସନ୍ଧ୍ୟାରେ କୌଣସି ଉତ୍ସାହ ନଥିଲା। ମା ମଧୁମଣି କେବଳ ଗୋଟିଏ ଦୀପ ଜାଳି ଅଗଣାରେ ରଖିଦେଲେ। ଦୀପାବଳିର 2 ଦିନ ପରେ ସ୍ୱାମୀ ସୀମାଞ୍ଚଳଙ୍କୁ ଅଫିସକୁ ପଠାଇବା ପରେ ମଧୁମଣି ପିଲାମାନଙ୍କୁ ପାଠ ପଢ଼ାଇବାକୁ ଗଲା ଏବଂ ଯେତେବେଳେ ସେ ଫେରୁଥିଲେ, ସେ ରାସ୍ତାରେ ଜଣେ ଅଜଣା ମହିଳାଙ୍କୁ ଭେଟିଲେ, ଯିଏ ତାଙ୍କୁ ଜାଣିଥିଲା, କିନ୍ତୁ ମଧୁମଣି ତାଙ୍କୁ ଚିହ୍ନି ନଥିଲେ। ପ୍ରଥମେ ମହିଳା ଜଣକ ମଧୁମଣିଙ୍କୁ ନମସ୍କାର କଲେ। ତାପରେ ତାଙ୍କୁ କହିଲେ ଯେ ଶୀଲା ଏବଂ ବିବେକ ତାଙ୍କ ଘର ପାଖରେ ଭଡ଼ାରେ ରୁହନ୍ତି। ଆଜି ଶୀଲା ବହୁତ ଅସୁସ୍ଥ ଅନୁଭବ କରୁଥିଲେ ଏବଂ ତାଙ୍କ ଘର ମାଲିକ ତାଙ୍କୁ ଅଟୋ ରିକ୍ସା ଯୋଗେ ହସ୍ପିଟାଲକୁ ନେଇଯାଇଥିଲେ, କାରଣ ବିବେକ ସେଠାରେ ନଥିଲେ ଏବଂ ଶୀଲାର ପ୍ରସବ ହେବାକୁ ଅଛି। ସେତେବେଳେ ମଧୁମଣି ମହିଳାଙ୍କୁ ପଚାରିଲେ ଯେ ଶୀଲାଙ୍କ ଘର ମାଲିକ ତାଙ୍କୁ କେଉଁ ହସ୍ପିଟାଲକୁ ନେଇଯାଇଛନ୍ତି। ସେ ତାଙ୍କୁ ପ୍ରିୟା ନର୍ସିଂ ହୋମ୍ର ନାମ କହିଲେ। ମଧୁମଣି ଶୀଘ୍ର ଘରକୁ ଫେରିଲେ। କିଛି ଜରୁରୀ ଜିନିଷପତ୍ର ଏକ ବ୍ୟାଗରେ ପ୍ୟାକ୍ କଲେ। ଆଲମାରିରେ ରଖିଥିବା ଟଙ୍କା ଉଠାଇ ଘର ବନ୍ଦ କରିଦେଲେ ଏବଂ ଅଟୋ ରିକ୍ସା ଯୋଗେ ପ୍ରିୟା ନର୍ସିଂ ହୋମ୍କୁ ଗଲେ। ଯେତେବେଳେ ସେ ଶୀଲାଙ୍କ ଘର ମାଲିକଙ୍କ ସହିତ କଥା ହେଲେ, ସେ ଜାଣିଲେ ଯେ ଶିଶୁଟି ସ୍ୱାଭାବିକ ଭାବରେ ଜନ୍ମ ହୋଇପାରିବ ନାହିଁ। ତେଣୁ ଡାକ୍ତରମାନେ ଶୀଲାଙ୍କୁ ଅପରେସନ୍ ଥିଏଟରକୁ ନେଇଯାଇଥିଲେ। ଠିକ୍ ସେହି ସମୟରେ ଜଣେ ନର୍ସ ଆସି ପଚାରିଲେ ଯେ ଶୀଲାଙ୍କ ସହିତ କିଏ ଆସିଛି? ଡାକ୍ତରମାନେ ତାଙ୍କୁ ଏକ ଫର୍ମରେ ଦସ୍ତଖତ କରିବାକୁ ଏବଂ ଅପରେସନ୍ ଫି ଜମା କରିବାକୁ ଡାକୁଛନ୍ତି। ମଧୁମଣି କହିଲେ, ମୁଁ ଆସିଛି। ଶୀଲାଙ୍କ ଘର ମାଲିକ ମଧ୍ୟ ସେଠାରେ ଠିଆ ହୋଇଥିଲେ। ସେ ବୁଝିପାରିଲେ ଯେ ଏହି ମହିଳା ବୋଧହୁଏ ବିବେକଙ୍କ ମା। ମଧୁମଣି ନର୍ସଙ୍କୁ ଏହା ମଧ୍ୟ କହିଥିଲେ ଯେ ଶୀଲା ତାଙ୍କ ବୋହୂ। ମଧୁମଣି ଜଣେ ନର୍ସଙ୍କ ସହିତ ଡାକ୍ତରଙ୍କ କୋଠରୀକୁ ଗଲେ ଏବଂ ଡାକ୍ତର ତାଙ୍କୁ ଏକ ଫର୍ମରେ ଦସ୍ତଖତ କରାଇଲେ ଏବଂ ତାପରେ ତାଙ୍କୁ ଅପରେସନ୍ ପାଇଁ 26,000 ଟଙ୍କା ଜମା କରିବାକୁ କହିଲେ। ମଧୁମଣି କହିଲେ, ଡାକ୍ତର, ମୁଁ ଏବେ 10,000 ଟଙ୍କା ଜମା କରିପାରିବି। ମୁଁ ମୋ ସ୍ୱାମୀଙ୍କୁ ବାକି ଟଙ୍କା ଆଣିବାକୁ କହିବି ଏବଂ ଆପଣ ମୋ ବୋହୂର ଅପରେସନ୍ ଆରମ୍ଭ କରନ୍ତୁ। ଯେକୌଣସି ପରିସ୍ଥିତିରେ ମା ଏବଂ ପିଲା ସୁସ୍ଥ ରହିବା ଉଚିତ। ଅଧିକ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସବୁକିଛି ଠିକ୍ ହୋଇଯିବ।
ହଁ, ଆପଣ ଆକାଉଣ୍ଟରେ ଏହି ଟଙ୍କା ଜମା କରିପାରିବେ ଏବଂ ସେଠାରୁ ରସିଦ ସଂଗ୍ରହ କରିପାରିବେ। ଆପଣଙ୍କ ସ୍ୱାମୀଙ୍କୁ ମଧ୍ୟ ସେଠାରୁ କଲ୍ କରନ୍ତୁ। ଡାକ୍ତରଙ୍କ କୋଠରୀରୁ ଫେରିବା ପରେ ମଧୁମଣି କାଉଣ୍ଟରକୁ ଯାଇ ବାକି ଟଙ୍କା ଜମା କଲେ, ରସିଦ ନେଲେ ଏବଂ ସେଠାରୁ ସ୍ୱାମୀ ସୀମାଞ୍ଚଳଙ୍କୁ ଫୋନ୍ କରି ସବୁ କିଛି କହିଲେ ଏବଂ ତାଙ୍କୁ ଶୀଘ୍ର ବାକି ଟଙ୍କା ନେଇ ପ୍ରିୟା ନର୍ସିଂହୋମକୁ ଆସିବାକୁ ମଧ୍ୟ କହିଲେ। ପ୍ରାୟ 2.5 ଘଣ୍ଟା ପରେ ସୀମାଞ୍ଚଳ ଟଙ୍କା ନେଇ ପହଞ୍ଚିଲେ, କିନ୍ତୁ ଶିଲାର ମା ଏବଂ ବାପା ଏପର୍ଯ୍ୟନ୍ତ ପହଞ୍ଚି ନଥିଲେ। ସୀମାଞ୍ଚଳ ଅପରେସନ୍ ରୁମ୍ ପାଖରେ ଥିବା ଏକ ବେଞ୍ଚରେ ମଧୁମଣିଙ୍କ ପାଖରେ ବସି ଅପେକ୍ଷା କଲେ। ଟିକିଏ ସମୟ ପରେ ଜଣେ ନର୍ସ ମଧୁମଣିଙ୍କ ପାଖକୁ ଆସି ପଚାରିଲେ, "ଶିଲା ମ୍ୟାଡ଼ାମ ସହିତ କିଏ ଆସିଛି?" ମଧୁମଣି କହିଲେ, "ମୁଁ। ଅଭିନନ୍ଦନ, ଗୋଟିଏ ଝିଅ ହୋଇଛି।" ନର୍ସ କହିଲେ, "ଶିଶୁ ଏବଂ ତାଙ୍କ ମା ଉଭୟ ସୁସ୍ଥ ଅଛନ୍ତି।" ଟିକିଏ ସମୟ ପରେ ଜଣେ ନର୍ସ ଶିଶୁ କନ୍ୟାକୁ ଆଣି ବହୁତ ପ୍ରେମରେ ମଧୁମଣିଙ୍କୁ ଦେଖାଇଲେ। ସେମାନେ ପ୍ରଥମେ ତାଙ୍କୁ ଦେଖିଲେ, ତାପରେ ତାଙ୍କ ମାଆଙ୍କୁ। ମଧୁମଣି ତାଙ୍କ ସ୍ୱାମୀଙ୍କୁ ଇଙ୍ଗିତ କଲେ। ସୀମାଞ୍ଚଳ 1000 ଟଙ୍କାର ଏକ ନୋଟ୍ ବାହାର କରି ନର୍ସଙ୍କୁ ଦେଲେ। କହିଲେ, "ଏହା ମୋ ତରଫରୁ। ହସ୍ପିଟାଲରେ ମିଠା ବାଣ୍ଟିଦେବ।" ଶିଲାଙ୍କୁ ଷ୍ଟ୍ରେଚରରେ ୱାର୍ଡ଼କୁ ଅଣାଯାଇଥିଲା। ସେ ସେତେବେଳେ ଅଚେତ ଥିଲେ। ତାଙ୍କୁ ଏକ ବିଛଣାରେ ଶୁଆଇ ତାଙ୍କ ପାଖରେ ଏକ ଝୁଲାରେ ଶିଶୁଟିକୁ ମଧ୍ୟ ଶୁଆଇ ଦିଆଯାଇଥିଲା। ମଧୁମଣି ସେଠାରେ ବେଞ୍ଚରେ ବସି ଶିଶୁକୁ ଏବଂ ତାପରେ ଶିଲାକୁ ଦେଖୁଥିଲେ ଏବଂ ସେ ତାଙ୍କ ସ୍ୱାମୀଙ୍କୁ ଘରକୁ ପଠାଇ ଦେଇଥିଲେ। ପ୍ରାୟ 4 ଘଣ୍ଟା ପରେ ଶିଲା ଚେତା ଫେରି ପାଇଲେ। ଯେତେବେଳେ ସେ ଆଖି ଖୋଲିଲେ, ସେ ଦେଖିଲେ ଶାଶୁ ମଧୁମଣି ତାଙ୍କ ପାଖରେ ବସି ତାଙ୍କ କୋଳରେ ଏକ ଶିଶୁ କନ୍ୟାକୁ ଧରି ବସିଛନ୍ତି। "ଲକ୍ଷ୍ମୀ ଆସିଛନ୍ତି, ଠିକ୍ ତୋ ପରି। ହୁଏତ ତୁ ଜନ୍ମ ହେବା ସମୟରେ ଏପରି ଦେଖାଯାଉଥିବୁ," ମଧୁମଣି ହସି ହସି କହିଲେ ଏବଂ ଶିଲାର କପାଳରେ ହାତ ରଖିଲେ। ଶିଲା ବହୁତ ଖୁସି ଅନୁଭବ କରୁଥିଲେ। ଠିକ୍ ସେହି ସମୟରେ ତାଙ୍କ ଘର ମାଲିକ ଆସି କହିଲେ, "ଶିଲା, ଯେତେବେଳେ ମୁଁ ତୁମକୁ ଏଠାକୁ ଆଣୁଥିଲି, ମୋ ସ୍ତ୍ରୀ ତୁମ ମାଆଙ୍କ ସହ କଥା ହୋଇଥିଲେ। ତୁମକୁ ହସ୍ପିଟାଲ ଆଣିବା ବିଷୟରେ କହିଥିଲେ ଏବଂ ତୁମ ମା କହିଥିଲେ ଯେ ସେ ଶୀଘ୍ର ହସ୍ପିଟାଲରେ ପହଞ୍ଚିବେ। କିନ୍ତୁ ତୁମର ବାପା ମା ଏପର୍ଯ୍ୟନ୍ତ ଆସିନାହାନ୍ତି। ସନ୍ଧ୍ୟା ହୋଇସାରିଛି।" ମଧୁମଣି ଏପର୍ଯ୍ୟନ୍ତ କିଛି ଖାଇନଥିଲେ। ମଧୁମଣି ଏପର୍ଯ୍ୟନ୍ତ କିଛି ଖାଇନଥିଲେ। ପ୍ରକୃତରେ ସେ ଚା ମଧ୍ୟ ପିଇନଥିଲେ। ସେ ସାରା ରାତି ବେଡ୍ ପାଖରେ ବସି କେତେବେଳେ ଶିଲାର ମୁଣ୍ଡ ଆଉଁସି ଦେଉଥିଲେ, କେତେବେଳେ ପିଲାଟି କାନ୍ଦିବା ସମୟରେ ତାକୁ ଆନନ୍ଦରେ ଉଠାଇ ନେଉଥିଲେ। ଏହିପରି ଭାବରେ ସେମାନଙ୍କର ସାରା ରାତି ଆଲୋକର ଗୋଟିଏ ଝଲକରେ ବିତିଗଲା। ସକାଳେ ଶ୍ୱଶୁର ସୀମାଞ୍ଚଳ ଥର୍ମସରେ ଚା ଆଣି ଉଭୟଙ୍କୁ ଦେଲେ। ତାପରେ ତାଙ୍କ ସ୍ତ୍ରୀଙ୍କୁ ଦେଖି ସେ କହିଲେ, "ତୁମେ ଏବେ ଘରକୁ ଯାଅ। ମୁଁ ଏଠାରେ ବସିଛି। ତୁମେ ଗତକାଲିଠାରୁ କିଛି ଖାଇନାହଁ। ଖିଚିଡ଼ି ତିଆରି କରି ଶିଲା ପାଇଁ ଆଣ। ମୁଁ ସେ ପର୍ଯ୍ୟନ୍ତ ଏଠାରେ ବସିବି। ମୁଁ ଆଜି ଅଫିସରୁ ଛୁଟି ନେଇଛି।" ମଧୁମଣି ଘରକୁ ଗଲେ। ଶ୍ୱଶୁର ପ୍ରାୟ ଗୋଟିଏ ଘଣ୍ଟା ପାଇଁ ଗୋଟିଏ ବେଞ୍ଚରେ ବସିଲେ। କିଛି ସମୟ ଚିନ୍ତା କରିବା ପରେ ସେ ଶିଲାକୁ କହିଲେ, "ଝିଅ, ମୁଁ ବାହାରେ ବସିଛି। ଯଦି ତୁମର କିଛି ଦରକାର ହୁଏ, ତେବେ ମୋତେ ଡାକିବ।" ତାପରେ ଶିଲା ପାଖରେ ଥିବା ବେଡ଼୍ରେ ଆଉ ଜଣେ ମହିଳା ସିଜରିଆନ୍ ମାଧ୍ୟମରେ ଏକ ଶିଶୁକୁ ପ୍ରସବ କରିଥିଲେ। ତାଙ୍କ ମା ତାଙ୍କ ଯତ୍ନ ନେବା ପାଇଁ ସେଠାରେ ବସିଥିଲେ। ଯେତେବେଳେ ଶ୍ୱଶୁର ସୀମାଞ୍ଚଳ ବାହାରକୁ ଚାଲିଗଲେ, ସେହି ମହିଳା ତାଙ୍କ ସ୍ଥାନରୁ ଉଠି ଶିଲାଙ୍କ ବିଛଣା ପାଖକୁ ଆସିଗଲେ ଏବଂ କହିଲେ, "ଝିଅ, ତୁମର ମା ଏବଂ ବାପା ତୁମର କେତେ ଯତ୍ନ ନେଉଛନ୍ତି। ବିଶେଷ କରି ତୁମର ମା ବହୁତ ଭଲ। ବିଚାରୀ ସେ ସାରା ରାତି ତୁମର ଯତ୍ନ ନେଉଛନ୍ତି।" "ଏହି ଦୁଇଜଣ ମୋ ମା ବାପା ନୁହନ୍ତି ମାଉସୀ।" ସେହି ମହିଳା ଆଶ୍ଚର୍ଯ୍ୟରେ ଶିଲାଙ୍କ ମୁହଁକୁ ଦେଖିଲେ। ତାପରେ ସେ କହିଲେ, "ଏହି ଦୁନିଆରେ ଏପରି ବି ଶାଶୁ ଅଛନ୍ତି, ଯିଏ ଗତକାଲିଠାରୁ ନ ଖାଇ ପିଇ ନିଜ ବୋହୂର ସେବା କରୁଛି। ଝିଅ, ତୁମେ ଏପରି ଶାଶୁ ଶ୍ୱଶୁର ପାଇ ନିଜେ ବହୁତ ଭାଗ୍ୟବାନ। ସମଗ୍ର ୱାର୍ଡ଼ ଭାବୁଥିଲା ଯେ ଏ ତୁମର ବାପା ଏବଂ ମା। ମୁଁ ପ୍ରଥମ ଥର ପାଇଁ କେଉଁ ବୋହୂ ପାଇଁ କେଉଁ ଶାଶୁର ଏତେ ଭଲ ପାଇବା ଦେଖିଛି। ଯଦି ପ୍ରତ୍ୟେକ ଶାଶୁ ତୁମ ଶାଶୁ ପରି ହୋଇଯାଆନ୍ତି, ତେବେ କୌଣସି ବୋହୂ ନିଜକୁ ଜାଳିଦେବ ନାହିଁ। କେହି ବୋହୂ ତାଙ୍କ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିବ ନାହିଁ। କୌଣସି ବୋହୂ ବିଷ ପିଇ କିମ୍ବା ଗାଡ଼ି ଧକ୍କା ଦେଇ ଆତ୍ମହତ୍ୟା କରିବ ନାହିଁ। ମୁଁ ତୁମକୁ କେବଳ ଏତିକି କହିବି, କେବେ ତୁମ ଶାଶୁଙ୍କୁ କଷ୍ଟ ଦେବ ନାହିଁ, ତାଙ୍କୁ କେବେ କଠୋର ଶବ୍ଦ କହିବ ନାହିଁ।
ଝିଅ, ଯଦି ତୁମେ ବୃଦ୍ଧାବସ୍ଥାରେ ପ୍ରକୃତ ମା ପରି ତାଙ୍କର ସେବା କର, ତେବେ ସେହି ବୁଢ଼ୀର ଆତ୍ମା ତୁମକୁ ଆଶୀର୍ବାଦ କରିବ। ଠିକ୍ ଏହି ସମୟରେ ଜଣେ ନର୍ସ ଇଞ୍ଜେକ୍ସନ୍ ଦେବାକୁ ଭିତରକୁ ଆସିଲେ ଏବଂ ମହିଳା ଜଣକ ତାଙ୍କ ଝିଅ ପାଖକୁ ଫେରିଆସିଲେ। ଶୀଲା ଶୋଇବାକୁ ଲାଗିଲେ। ଭାବିଲେ ଯେ ତାଙ୍କ ମା ମଧ୍ୟ ଜଣେ ମହିଳା ଏବଂ ମୋ ଶାଶୁ ମଧ୍ୟ ଜଣେ ମହିଳା, କିନ୍ତୁ ଉଭୟଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଜଣେ କେବଳ ଶାସନ କରିବାକୁ ଚାହାନ୍ତି, ଅନ୍ୟ ଜଣେ ନମ୍ର ଅନୁଗାମୀ। ଜଣେ କାହାର ଘର ନଷ୍ଟ କରିବାକୁ ଚାହାନ୍ତି, ଯେତେବେଳେ ଅନ୍ୟ ଜଣେ ସେ ଘର ବଞ୍ଚାଇବା ପାଇଁ ନିଜକୁ କଷ୍ଟ ଦିଅନ୍ତି। ଗୋଟିଏରେ ଅଭିନୟ ଏବଂ ଗମ୍ଭୀରତା ଅଛି, ଯେତେବେଳେ ଅନ୍ୟ ଜଣେ ଗମ୍ଭୀରତା ଏବଂ ସରଳତା ଅଛି। ପ୍ରଥମଟି ମୋ ମା, ତେଣୁ ସମ୍ମାନନୀୟ। ଦ୍ୱିତୀୟଟି ସମ୍ମାନ ସହିତ ଭକ୍ତି ଏବଂ ପ୍ରେମର ଏକ ମୂର୍ତ୍ତି ମଧ୍ୟ। ଜଣେ କେବଳ ମା, ଅନ୍ୟ ଜଣେ ମମତା। ଶୀଲାର ଆଖି ଭିଜି ହୋଇଯାଉଥିଲା। ଝିଅ, ଚା ପିଅ। ଶ୍ୱଶୁରଙ୍କ ସ୍ୱର ଶୀଲାର ଏକାଗ୍ରତାକୁ ଭାଙ୍ଗିଦେଲା। ଶୀଲା ତାଙ୍କ ଶ୍ୱଶୁରଙ୍କୁ ଧ୍ୟାନ ଦେଇ ଚାହିଁଲା ଏବଂ ଭାବିଲା, ଏହି ବ୍ୟକ୍ତି ମୋତେ କେବେ ଝିଅ ଛଡ଼ା ଅନ୍ୟ କୌଣସି ନାମରେ କିମ୍ବା ମୋତେ କେବେ କଠୋର ଶବ୍ଦ ମଧ୍ୟ କହିନାହାନ୍ତି। ମୁଁ ଏକ ଗୁରୁତର ଅପରାଧ କରିଛି ଏହି ଲୋକମାନଙ୍କ ସହିତ ଖରାପ ବ୍ୟବହାର କରି। ସେତେବେଳେ ଶୀଲାର ଏକାଗ୍ରତା ଭାଙ୍ଗିଗଲା, କାରଣ ଶ୍ୱଶୁର ପାଖ ବେଡ଼୍ର ମହିଳାଙ୍କୁ କହୁଥିଲେ, ଭଉଣୀ, ଦୟାକରି ମୋ ବୋହୂକୁ ଧରି ତାକୁ ଉଠାଇ ଦିଅ, ଯାହାଦ୍ୱାରା ସେ ଚା ପିଇପାରିବେ। ମହିଳା ଜଣକ ଉଠି ଶୀଲାକୁ ବସାଇବାକୁ ଲାଗିଲେ। ସେତେବେଳେ ମଧୁମଣି ୱାର୍ଡ଼କୁ ଆସିଗଲେ। ଖିଚିଡ଼ି ଏବଂ କିଛି ସଫା ପୋଷାକ ଆଣିଥିଲେ ଏବଂ ଶୀଲାକୁ ଧୀରେ ଧୀରେ ବସାଇଲେ ଏବଂ ଖିଚିଡ଼ି ଖୁଆଇଲେ। ଆଜି ଶୀଲା ଶାଶୁଙ୍କ ହାତରୁ ଏହି ଖିଚିଡ଼ି ଖାଇ ଅମୃତ ଭୋଜନ ପରି ଭାବିଲା। ସନ୍ଧ୍ୟା 5ଟାରେ ଶୀଲାର ବାପା ମା ଏକାଠି ୱାର୍ଡ଼ରେ ପ୍ରବେଶ କଲେ। ମଧୁମଣି ସେହି ସମୟରେ ଶୀଲାଙ୍କ କେଶ ବାନ୍ଧୁଥିଲେ। ସେମାନେ ଦୁହେଁ ଅନ୍ୟ ପାର୍ଶ୍ୱର ଏକ ଖାଲି ବେଞ୍ଚରେ ବସିଗଲେ। ସେମାନଙ୍କ ଆଗମନ ଏପରି ଅନୁଭବ ହେଉଥିଲା ଯେପରି ସେମାନେ କୌଣସି ପାର୍ଟିକୁ ଆସିଛନ୍ତି। ବାପା ବାରମ୍ବାର ତାଙ୍କ ପୋଷାକ ସଜାଡ଼ୁଥିଲେ ଏବଂ ମାଆଙ୍କ ବିଷୟରେ କ'ଣ କହିବା, ସେମାନଙ୍କର ଦୁହିଁଙ୍କ ପୋଷାକରୁ ମହଙ୍ଗା ଅତରର ବାସ୍ନା ବାହାରୁଥିଲା। ସମଗ୍ର ପ୍ରସୂତି ୱାର୍ଡ଼ ତାଙ୍କ ସୁଗନ୍ଧରେ ପରିପୂର୍ଣ୍ଣ ଥିଲା। ଦୁହେଁ ହାତ ଯୋଡ଼ି ମଧୁମଣିଙ୍କୁ ନମସ୍କାର କଲେ, କିନ୍ତୁ ତାପରେ ସେ ତାଙ୍କ ସହିତ କୌଣସି କଥା ହେଲେ ନାହିଁ। ଏକ ବ୍ୟାଗରେ କିଛି ରଖିଲେ। ତାପରେ ଶାଶୁ ମଧୁମଣି କହିଲେ, ଶୀଲା, ମୁଁ ଏବେ ଯାହା କରିପାରିଲି ତାହା କରିସାରିଛି। ତୋ ବାପା ମା ଆସିଗଲେଣି। ମୁଁ ଏବେ ଘରକୁ ଯାଉଛି। ତୁ ମଧ୍ୟ ଗୋଟିଏ ସପ୍ତାହ ମଧ୍ୟରେ ଘରକୁ ଚାଲିଯିବୁ। ଏବଂ ହଁ, ମୁଁ ଏବେ ପର୍ଯ୍ୟନ୍ତ ହୋଇଥିବା ସମସ୍ତ ଔଷଧ ଏବଂ ହସ୍ପିଟାଲ ବିଲ୍ ଦେଇସାରିଛି। ସବୁ ବିଲ୍ ତୋ ତକିଆ ତଳେ ରଖିଦେଇଛି। ଯେତେବେଳେ ବିବେକ ଆସିବ, ତାକୁ ମୋର ଆଶୀର୍ବାଦ ଦେଇଦେବୁ। ଏହା କହିବା ପରେ ସେ ଯିବାକୁ ଯାଉଥିଲେ। ସେ ଚାଲିଯିବା ସମୟରେ ହଠାତ୍ ଅନୁଭବ କଲେ ଯେପରି ତାଙ୍କର ପଲ୍ଲୁ ଫସିଯାଇଛି। ସେ ପଛକୁ ଚାହିଁ ଦେଖିଲେ ଯେ ଶୀଲା ତାଙ୍କ ପଲ୍ଲୁକୁ ଧରି ତାଙ୍କ ଆଡ଼କୁ ଲୁହଭରା ଆଖିରେ ଚାହିଁ ରହିଛି। ମଧୁମଣି ତାଙ୍କ ପଲ୍ଲୁକୁ ମୁକ୍ତ କରିବାକୁ ଚେଷ୍ଟା କଲେ। ଯେତେବେଳେ ସେ ଚେଷ୍ଟା କଲେ, ଶୀଲା ଧୀରେ କହିଲା, ମମି, ତୁମେ ତୁମର ଏହି ମୂର୍ଖ ଝିଅକୁ କ୍ଷମା କରିବ ନାହିଁ? ମଧୁମଣି ଶୀଘ୍ର ଶୀଲାକୁ କୁଣ୍ଢାଇ ପକାଇଲେ ଏବଂ ସେହି ମୁହୂର୍ତ୍ତରେ ତାଙ୍କ ଆଖି ଲୁହରେ ଭରିଗଲା। ସେ ତାଙ୍କ କପାଳକୁ ଆଉଁସି ଆଦର କରିବା ସମୟରେ କହିଲେ, ପାଗେଳୀ, ଜଣେ ମା ମଧ୍ୟ ତାଙ୍କ ଝିଅ ଉପରେ ରାଗିପାରେ। ତୁ କାହିଁକି ନିଜକୁ ମୂର୍ଖ କହୁଛୁ? ମୁଁ ଶହ ଶହ ଝିଅଙ୍କ ମଧ୍ୟରୁ ତୋତେ ବାଛି ମୋ ଘରକୁ ଆଣିଥିଲି। ତେବେ ତୁ ଏତେ ମୂର୍ଖ କିପରି ହେଲୁ? ତୁ ମୋ ଝିଅ, ମୋ ବୋହୂ ନୁହେଁ ଏବଂ ମୁଁ ତୋତେ ସବୁବେଳେ ମୋ ଝିଅ ବୋଲି ମାନି ଆସିଛି। ମଧୁମଣି ଲୁହ ପୋଛି କହିଲେ, କାନ୍ଦ ବନ୍ଦ କର ଝିଅ। ତୋର ଶରୀର ଏବେ ବି ଦୁର୍ବଳ, ତେଣୁ ତୁ ଶରୀର ଉପରେ ଚାପ ପକାନି। ହଠାତ୍ ସେ ତାଙ୍କ ପଲ୍ଲୁ ସାହାଯ୍ୟରେ ତାଙ୍କ ଲୁହ ପୋଛିବାକୁ ଲାଗିଲେ। ଶୀଲାଙ୍କ ଧ୍ୟାନ ଅନ୍ୟ ପାର୍ଶ୍ୱରେ ବସିଥିବା ମା ବାପାଙ୍କ ଆଡ଼କୁ ଗଲା। ସେମାନେ ବହୁତ ପୂର୍ବରୁ ସେଠାରୁ ଚାଲିଯାଇଥିଲେ। ହୁଏତ ମା ଭାବିଥିଲେ ତାଙ୍କର କୌଣସି କାର୍ଯ୍ୟ ଆଉ ଶୀଲାକୁ ପ୍ରଭାବିତ କରିପାରିବ ନାହିଁ। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଶୀଲାର ଚିକିତ୍ସା କରାଯାଇଥିଲା ଏବଂ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବାକୁ ଅନୁମତି ଦିଆଯାଇଥିଲା। ବିବେକ ମଧ୍ୟ ଅନ୍ୟ ସହରରୁ ଫେରି ଆସିଥିଲେ। ସୂଚନା ପାଇ ସେ ତାଙ୍କ ଜିନିଷପତ୍ର ରୁମ୍ରେ ଛାଡ଼ି ସିଧା ତାଙ୍କ ମାଆଙ୍କୁ ଦେଖା କରିବାକୁ ହସ୍ପିଟାଲ ଗଲେ। ଶୀଲାକୁ ତାଙ୍କ ପାଖରେ ଦେଖି ବିବେକ ପ୍ରଥମେ ଭାବପ୍ରବଣ ହୋଇଗଲେ, କିନ୍ତୁ ଯେତେବେଳେ ସେ ଶୀଲା ଏବଂ ତାଙ୍କ ମାଆଙ୍କୁ ହସୁଥିବାର ଦେଖିଲେ, ସେ ତାଙ୍କ ମାଆଙ୍କ ପାଖକୁ ଯାଇ ତାଙ୍କ ପାଦ ଛୁଇଁ ତାଙ୍କୁ ପ୍ରଣାମ କଲେ। ଯେଉଁଦିନ ଶୀଲାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ଭଡ଼ା ଘରକୁ ଯିବେ ନାହିଁ, ବରଂ ସିଧା ତାଙ୍କ ଶାଶୁ ମାଆଙ୍କ ସହିତ ଶାଶୁ ଘରକୁ ଯିବେ। ସେଥିପାଇଁ ମଧୁମଣି ତାଙ୍କୁ ଘରକୁ ନେଇଗଲେ। ଏବେ ଘରେ କେବଳ ଖୁସି ଥିଲା। ସମସ୍ତଙ୍କ ମୁହଁରେ ହସ ଫୁଟିଥିଲା। କୁନି ଝିଅ ପରୀ ମଧ୍ୟ ସମସ୍ତଙ୍କ ପାଇଁ ଏକ ଖେଳନା ପାଲଟି ଯାଇଥିଲା। ମଧୁମଣି ଏକା ଘର କାମ କରୁଥିଲେ। ଶୀଲାକୁ କେବଳ ପରୀର ଯତ୍ନ ନେବାକୁ କହୁଥିଲେ। ଦିନେ ମଧୁମଣି ଶୀଲା ପାଖକୁ ଆସି କହିଲେ, ଝିଅ, ମୁଁ ବଜାରକୁ ଯାଉଛି ଏବଂ ମୁଁ ବାହାରରୁ ଦ୍ୱାର ବନ୍ଦ କରିଦେବି, ଯାହାଦ୍ୱାରା କିଏ ଆସିଲେ ତୋତେ ବାରମ୍ବାର ଉଠିବାକୁ ପଡ଼ିବ ନାହିଁ। ବାହାରୁ ଦ୍ୱାର ବନ୍ଦ କରିବା ପରେ ଶୀଲା ତାଙ୍କ କୋଠରୀକୁ ଗଲେ ଏବଂ ତାଙ୍କ ଝିଅକୁ କ୍ଷୀର ପିଆଇଲେ ଏବଂ ନିଜେ ଶୋଇପଡ଼ିଲେ। ହଠାତ୍ ତାଙ୍କ ଆଖି ଖୋଲିଗଲା ଏବଂ ସେ ଦେଖିଲେ ଯେ ଘରେ ଟ୍ୟୁବଲାଇଟ୍ ଜଳୁଛି। ସେତେବେଳେ ସେ ତାଙ୍କ କୋଠରୀରୁ ବାହାରକୁ ଆସିଲେ। ସେ ଦେଖିଲେ ଯେ ଅଗଣାରେ ଚାଉଳରେ ବାଟି ଏକ ସୁନ୍ଦର ଗୋଲ ରଙ୍ଗୋଲି ତିଆରି ହୋଇଥିଲା ଏବଂ ସେଠାରେ ଅନେକ ଦୀପ ରଖାଯାଇଥିଲା, ଯାହା ତାଙ୍କ ମା ଦୀପାବଳିରେ ଜଳାଉଥିଲେ। ମା ଦୀପାବଳି ଯିବା ପରେ କିପରି ଦୀପ ଜାଳିଥିଲେ, ତାହାର ରହସ୍ୟ ସେ ବୁଝିପାରିଲେ ନାହିଁ। ସେ ଧୀରେ ଧୀରେ ତାଙ୍କ କୋଠରୀ ପାଖକୁ ଗଲେ। ଶୀଲାର ପାଉଁଜି ଶବ୍ଦର ଦୃଷ୍ଟି ମଧୁମଣିଙ୍କୁ ଦ୍ୱାର ଆଡ଼କୁ ଟାଣିଲା ଏବଂ ସେ ଦ୍ୱାର ପାଖରେ ଶୀଲାଙ୍କୁ ଠିଆ ହୋଇଥିବାର ଦେଖିଲେ। ଶୀଲା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମା, ଦୀପାବଳି ବହୁତ ଦିନ ପୂର୍ବରୁ ସରିଗଲାଣି, ତେବେ ଆଜି ଏସବୁ କାହିଁକି? ମଧୁମଣି ହସି ସେ ଶୀଲାର ମୁଣ୍ଡକୁ ଆଦର କଲେ। ସେ କହିଲେ, ମୋ ପିଲାମାନେ ବର୍ଷ ବର୍ଷ ପରେ ଘରକୁ ଫେରିଛନ୍ତି, ତେଣୁ ମୁଁ ଏବେ ଦୀପାବଳି ପାଳନ କରିବି। ଦିନେ ଦୀପାବଳି ପୂର୍ବରୁ ମୋ ଝିଅ ଚାଲିଯାଇଥିଲା ଏବଂ ମୋ ନାତୁଣୀକୁ ସାଙ୍ଗରେ ଆଣିଲା। ଏହି ଖୁସିରେ ମୁଁ ଆଜି ଦୀପାବଳି ପାଳନ କରିଛି। ତୁ ମଧ୍ୟ ଏକ ସୁନ୍ଦର ଶାଢ଼ୀ ପିନ୍ଧ ଏବଂ ପରୀକୁ ମଧ୍ୟ ନୂତନ ପୋଷାକ ପିନ୍ଧାଇ ଦେବୁ। ମୁଁ ତୁମ ଦୁହିଁଙ୍କ ପାଇଁ ଆଲମାରିରେ ନୂତନ ପୋଷାକ ରଖିଛି ଏବଂ ତାପରେ ଆମେ ସମସ୍ତେ ଏକାଠି ଦୀପ ଜାଳିବା। ଶୀଲା ଶାଢ଼ୀ ବଦଳାଇବାକୁ ବାଥରୁମକୁ ଗଲା। ନୂତନ ପୋଷାକ ପିନ୍ଧିବା ପରେ ଶୀଲା ନଇଁପଡ଼ି ପ୍ରଥମେ ମଧୁମଣିଙ୍କ ପାଦ ଛୁଇଁ ତାଙ୍କୁ ଆଶୀର୍ବାଦ ମାଗିଲା। ତାପରେ ସେ କହିଲା, ମମି, ଆଜି ପରୀକୁ ଆଶୀର୍ବାଦ କର ଯେ ତା ପାଖରେ ତୁମ ପରି ଗୁଣ ଆସୁ ଏବଂ ସେ ଯେଉଁ ଘରକୁ ବୋହୂ ହୋଇଯିବ, ସେହି ଘରକୁ ସ୍ୱର୍ଗ କରିଦେବ, ଠିକ୍ ତୁମ ପରି। ଅଗଣାରେ ଜଳୁଥିବା ଦୀପ ଶୀଲାଙ୍କୁ ବହୁତ ସୁନ୍ଦର ଦେଖାଯାଉଥିଲା। ସେ ଜଳୁଥିବା ଦୀପଗୁଡ଼ିକୁ ଏକ ଦୃଷ୍ଟିରେ ଚାହିଁ ରହିଥିଲେ ଏବଂ ସେହି ଜଳୁଥିବା ଦୀପଗୁଡ଼ିକ ତାଙ୍କୁ ଗୀତ ଗାଇ କହୁଥିଲେ, ଯେପରି ସେମାନେ ସେହି ଘରର ଅଂଶ। ବନ୍ଧୁଗଣ, ଆଶା କରୁଛି ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।